ଗଞ୍ଜେଇ ଜବତ, ଦୁଇ ଗିରଫ। ଅବକାରୀ ବିଭାଗର ବଡ଼ ସଫଳତା। ଭୁବନସ୍ଥିତ ନୂଆ ଭୁବନରେ ଚଢ଼ାଉ କରି 2 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଏଥିରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଅବକାରୀ ବିଭାଗ କହିବା ଅନୁସାରେ, ଭୁବନ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଏକ ବିଶେଷ ସୂତ୍ରରୁ ଖବର ପାଇ ଉଭୟ କାମାକ୍ଷାନଗର ଓ ଭୁବନ ଅବକାରୀ ବିଭାଗ ଚଢ଼ାଉ କରିଥିଲା। ଏକ ପରିତ୍ୟକ୍ତ କାଠ ଗୋଲାରେ ଏହି ଗଞ୍ଜେଇ ସବୁ ଥିଲା। ଏଠାରେ ରଖାଯାଇ ଭୁବନ ସମେତ ଢେଙ୍କାନାଳ ଜିଲ୍ଲାର ବିଭିନ୍ନ ଅଞ୍ଚଳକୁ ପଠାଯାଇଥାଏ। ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରଦୀପ ପାଣିଗ୍ରାହୀଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଉଛି। ଜିଲ୍ଲାରୁ ବେଆଇନ ମଦ, ଗଞ୍ଜେଇ, ବ୍ରାଉନ ସୁଗାର ଆଦିରେ ରୋକ ଲଗାଇବା ପାଇଁ ଚଢ଼ାଉ ଜାରି ରହିଛି। ଗିରଫ ଦ୍ୱୟ ହେଲେ ଭୁବନର ସତ୍ୟାନନ୍ଦ ସାହୁ ଓ ଅଜୟ ସାହୁ।
ଯିବା ସାର୍। ସାର୍, କୋଉଠୁ ଗଞ୍ଜେଇ ଧରା ହେଲା, କେତେ ପରିମାଣ ଧରା ହେଲା, କ'ଣ କେତେ ଜଣ ଆରେଷ୍ଟ କରାଗଲା?
ମୋ ନାଁ ସୌରଭ ମିଶ୍ର, ଭୁବନ ଏକ୍ସାଇଜ୍ OIC। ମୁଁ ଆଜି ଆମର ବିଶ୍ୱସ୍ତ ସୂତ୍ରରୁ ଖବର ଆସିଲା ଯେ ଗୋଟେ ନୂଆ ଭୁବନରେ ଗୋଟେ କାଠ ମିଲ୍ରେ କିଛି ପରିମାଣର ଗଞ୍ଜେଇ ଯାଇକି ଗାଡ଼ିରେ ଅନଲୋଡ଼ ହେଇଛି। ଆଉ ତାପରେ ସେ ଭୁବନ ସେ ଦୋକାନଟି, ସେ କାଠ ମିଲ୍ଟି ଯାହାର, ତାକୁ ଆମେ ଡାକି ସେଠି ତା ଉପସ୍ଥିତିରେ ତାକୁ କହିଲୁ ଖୋଲିବା ପାଇଁ। ସେ ତ ନ ଖୋଲିଲା, ବାଧ୍ୟ ହୋଇ ତା ତାଲାକୁ ଭାଙ୍ଗିବାରୁ ବିପୁଳ ମାତ୍ରାର ଗଞ୍ଜେଇ ଜବତ ହୋଇଛି। ଏଥିରେ ଆମର ଭୁବନର IIC sir ତାଙ୍କର ଫୋର୍ସ କିଛି ଦେଇଥିଲେ, ଆଉ ଆମର ସୁପରିଟେଣ୍ଡେଣ୍ଟ ସାର୍ ଶ୍ରୀ ପ୍ରଦୀପ କୁମାର ପାଣିଗ୍ରାହୀଙ୍କର କଡ଼ା ନିର୍ଦ୍ଦେଶ ରହିଛି ଯେ ଏ ଜିଲ୍ଲାରେ କୌଣସି ପ୍ରକାର ବେଆଇନ ଅବକାରୀ ଦ୍ରବ୍ୟ ଯେମିତି ପାଦ ନ ଦେଉ। ସେଥିପାଇଁ ଆମ ନିଜ ଅବକାରୀ ବିଭାଗର ମୋବାଇଲ ୟୁନିଟ୍ ଏବଂ କାମାକ୍ଷା ଏବଂ ସଦରର ଜଏଣ୍ଟ ରେଡ଼୍ କରି ଆମେ ସେଠୁ ଗଞ୍ଜେଇ ମାନେ ରିକଭର କରୁଛୁ।
କେତେ ଗଞ୍ଜେଇ ଜବତ ହେଇଛି?
ହାରାହାରି ୱାନ୍ ପଏଣ୍ଟ, ଆମେ ତ ଏଯାଏଁ ୱେଟ୍ କରିନୁ ତାକୁ, ଏବେ ଆସିକି ପହଞ୍ଚିଲା, ତଥାପି 1.8ରୁ 1.9 quintal, 2 quintal ଭଳିଆ କ୍ୱାଣ୍ଟିଟି ଯାହା ଜଣାପଡ଼ୁଛି ଦେଖି।
କେତେ ଜଣ ଗିରଫ କରାଗଲା?
ଦୁଇ ଜଣଙ୍କୁ ଗିରଫ କରାଯାଇଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।